ବହୁଚର୍ଚ୍ଚିତ ବଳଙ୍ଗା ଝିଅ ପୋଡ଼ି ଘଟଣାରେ ଆସିଲା ସାଂଘାତିକ ତଥ୍ୟ। ଖସି ପଳାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ତିନି ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଘଟଣାର 5 ଦିନ ପରେ ତିନି ଦୁର୍ବୃତ୍ତଙ୍କୁ କାବୁ କରିଛି ପୋଲିସ। ସମସ୍ତଙ୍କୁ ଅଣ୍ଡରଗ୍ରାଉଣ୍ଡ କରି ତନ ତନ କରି ଜେରା କରୁଛି ପୋଲିସ। ଏବେ ସାମ୍ନାକୁ ଆସିବ ଗୋଟେ ପରେ ଗୋଟେ ସତ। ବଳଙ୍ଗା ପୋଡ଼ି ଘଟଣାରେ ଆସିଛି ବଡ଼ ଟ୍ୱିଷ୍ଟ। ଏହି ଘଟଣାକୁ 5 ଦିନ ପୂରି ଯାଇଥିଲେ ବି ଅଭିଯୁକ୍ତଙ୍କ ଟେର୍ ପାଉନଥିଲା ପୋଲିସ। ଖୋଜି ଖୋଜି ନୟାନ୍ତ ହେଉଥିଲା। ହେଲେ ଆଜି ତିନି ଯୁବକଙ୍କୁ କାବୁ କରିଛି ପୋଲିସ, ଯାହାକୁ ଅଜଣା ଜାଗାକୁ ଉଠାଇ ନେଇଛି ପୋଲିସ ଆଉ ଡରେଇ ଧମକେଇ ଜେରା କରୁଛି। ତେବେ ନାବାଳିକାଙ୍କୁ ଉଦ୍ଧାର କରିଥିବା ଦୁଃଖୀ ଶ୍ୟାମଙ୍କୁ ରାତି ଅଧରେ ଧମକ ଦେବା ଅଭିଯୁକ୍ତଙ୍କୁ ପଡ଼ିଛି ମହଙ୍ଗା, ଯାହାକୁ ଆଧାର କରି ତିନି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ଯାଇଥିଲା ପୋଲିସ ଟିମ୍ ଆଉ ସମସ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ତିନି ଅଭିଯୁକ୍ତଙ୍କୁ ବଳଙ୍ଗା ଥାନାକୁ ନ ନେଇ କୁଆଡ଼େ ନେଇଛି ଆଉ କେଉଁଠି ରଖିଛି, ତାର ସୁରାଗ ପାଉନାହାନ୍ତି। ଏକ ଅଜଣା ଜାଗାକୁ ଉଠାଇ ନେଇ ଜେରା କରୁଛି ପୋଲିସ। ପୋଲିସର ଏହିଭଳି ଆକ୍ସନ ଦେଖି ଅଭିଯୁକ୍ତଙ୍କ ଛାତିରେ ଛନକା ପଶିଲାଣି। ବଳଙ୍ଗାରେ ନାବାଳିକା ପୋଡ଼ି ଘଟଣାକୁ 5 ଦିନ ବିତି ଯାଇଥିଲେ ବି ପୋଲିସ ହାତ ଖାଲି ରହିଥିଲା। ଏହାରି ଭିତରେ 30ରୁ ଅଧିକ ଲୋକଙ୍କୁ ପଚରା ଉଚରା ସରିଥିଲା, କିନ୍ତୁ ଅଭିଯୁକ୍ତଙ୍କୁ ଧରି ପାଉନଥିଲା ପୋଲିସ। କ୍ରାଇମବ୍ରାଞ୍ଚ ଓ ଗୋଇନ୍ଦା ବିଭାଗ ସ୍କ୍ୱାଡ ବଙ୍ଗଳା ଥାନା କ୍ରାଇମ ସ୍ପଟକୁ ଯାଇ ତନାଘନା ଜାରି ରଖିଥିଲେ। ହେଲେ ପୋଲିସକୁ କିଛି ବି ସୁରାଗ ମିଳୁନଥିଲା। ଅନ୍ଧାରରେ ବାଡ଼ି ବୁଲାଉଥିଲା ପୋଲିସ। ଗତକାଲି ଚତୁର୍ଥ ଦିନ ଥିବାବେଳେ କ୍ରାଇମ ସ୍ପଟରେ ତନାଘନା ଜାରି ରଖିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ପୁରୀ ପୋଲିସ କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଳଙ୍ଗା ଥାନାରେ ରହି ତଦନ୍ତ କରିଥିଲେ। କ୍ରାଇମ ସ୍ପଟକୁ ଯାଇ ବାରମ୍ବାର ତଦନ୍ତ କରୁଥିଲେ। 20ରୁ ଅଧିକ ସନ୍ଦିଗ୍ଧ ଲୋକଙ୍କ ମୋବାଇଲକୁ ଟ୍ରାକ୍ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଏବେ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ। ଘଟଣାର ସନ୍ଦେହରେ ତିନି ଜଣଙ୍କୁ ଉଠାଇ ନେଇଛି ବଳଙ୍ଗା ପୋଲିସ ଆଉ ଅଜଣା ଜାଗାକୁ ନେଇ ପଚରା ଉଚରା ଜାରି ରଖିଛି। ତେବେ ପୋଲିସ ଉଠାଇ ନେଇଥିବା ଯୁବକ ପ୍ରକୃତରେ ଅପରାଧୀ ନା ତାଙ୍କ ପଛରେ ଆଉ କିଏ ରହିଛି ମାଷ୍ଟର ମାଇଣ୍ଡ, ତାହା ଜାଣିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।